ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ଆଡ଼ପ ପହଣ୍ଡି ବିଜେ ବେଳେ ଅଘଟଣ, ଝୁଙ୍କି ପଡ଼ିଲେ ବଡ଼ ଠାକୁର, 12 ସେବକ ଆହତ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି, ଆଜିଠୁ ଭକ୍ତ ପାଇବେ ଆଡ଼ପ ଅବଢ଼ା। ବଣ୍ଟନ ହେଲା ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍, ଆଜି ପାଇପାରିବେ ସ୍କୁଲରୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବୀନ ଜିନ୍ଦଲ। ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ ହେବ ବିଶ୍ୱର ସର୍ବବୃହତ୍ ଇସ୍ପାତ ପ୍ଲାଣ୍ଟ। ପୋତି ହୋଇପଡୁଛି ମହାନଦୀ, ହ୍ରାସ ପାଉଛି ଜଳ ପ୍ରବାହ, ଲୁପ୍ତ ପ୍ରାୟ ମତ୍ସ୍ୟ ସମ୍ପଦ। 13ରୁ ବଢ଼ିବ ବର୍ଷାର ପରିମାଣ, ଚାରି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ପୁରୁଣା ସ୍କୁଲ ପାଇବ ନୂଆ ରୂପ, ଓଡ଼ିଶାରେ ଲାଗୁ ହେଲା ପିଏମ୍ ଶ୍ରୀ ସ୍କୁଲ। ସିଏମ୍ ମୋହନ ମାଝୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି, ରସୁଲଗଡ଼ ଛକରେ କାରକେଡ୍ ସାମ୍ନାକୁ ଆସିଗଲେ ମହିଳା। ଆନନ୍ଦପୁର କେଶ ଦୁରାପାଳ ହାଇସ୍କୁଲ ସ୍କୁଲରେ ହଠାତ୍ 12 ଛାତ୍ରୀ ଅସୁସ୍ଥ, ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ଭଦ୍ରକ ମହିଳା ମହାବିଦ୍ୟାଳୟ କଲେଜ ଅଧ୍ୟକ୍ଷାଙ୍କୁ ଅଧ୍ୟାପିକାଙ୍କ ଚାପୁଡ଼ା ମାଡ଼, ସିସିଟିଭିରେ କଏଦ ହେଲା ଦୃଶ୍ୟ। ଆଗାମୀ 14ରେ ଖୋଲିପାରେ ରତ୍ନ ଭଣ୍ଡାର, ସରକାରଙ୍କ ଅନୁମତିକୁ ଅପେକ୍ଷା। ବନ୍ଧୁକ ମୁନରେ 12 ଲକ୍ଷ ଟଙ୍କା ଲୁଟ୍, ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଆହତ। କଟକିଆଙ୍କୁ ଛାନିଆ କଲାଣି ଡେଙ୍ଗୁ, ଏବେ ସୁଦ୍ଧା 12 ରୋଗୀ ଚିହ୍ନଟ, ମୁକାବିଲା ପାଇଁ ସିଏମ୍ସିର ପ୍ରସ୍ତୁତି। ଓଡ଼ିଶାରେ ହେବ ଅଧିକ ଦୁଗ୍ଧ ଉତ୍ପାଦନ, ଗୋପାଳନ ପାଇଁ ସରକାର ଦେବେ ପ୍ରୋତ୍ସାହନ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଉପାସରେ ବାବା ଚନ୍ଦ୍ରଶେଖର, 2 ଦିନ ହେବ ନୀତିକାନ୍ତିରେ ବିଳମ୍ବ। ଅପେକ୍ଷାରେ ବିଜେପି ଦ୍ୱିତୀୟ ପିଢ଼ିର ନେତା, ନିଗମ ଓ ବିଧାନ ପରିଷଦ ଉପରେ ଆଖି, ବଡ଼ ନେତାଙ୍କ ଘରେ ଜମିଲାଣି ଭିଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷର ସର୍ବୋଚ୍ଚ ସମ୍ମାନ, କହିଲେ ଏହା ଦୁଇ ଦେଶର ବନ୍ଧୁତାର ପ୍ରତୀକ। ମୁମ୍ବାଇ BMW hit and run ମାମଲା, ଶିବସେନା ନେତାଙ୍କ ପୁଅ ଗିରଫ। 7 ରାଜ୍ୟର 13 ବିଧାନସଭା ଆସନରେ ଉପନିର୍ବାଚନ ଆଜି। ରୁଷରେ ଦୁଇଟି ବାଣିଜ୍ୟିକ ଦୂତାବାସ ଖୋଲିବ ଭାରତ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।